ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଦୀପ୍ତି welcome କରୁଛି। ଏକ୍ସଟ୍ରିମଲି ସରି, କହିବାକୁ ଗଲେ ଭିଡ଼ିଓ ବିଲକୁଲ ବି ମାନେ ମୁଁ ଆଣି ହିଁ ପାରୁନି। ଘରକୁ ଆସିବା ପରେ ଘର କାମ ଟିକେ ବ୍ୟସ୍ତ, ଆଉ ଆପଣମାନେ ଯେମିତି ଜାଣିଥିବେ ମମି ଦେହ ଟିକେ ଭଲ ନଥିଲା। ତାପରେ ମୋ ଦେହ ବି ମୋତେ ଏକ୍ସେସ୍ ମାନେ କହିବାକୁ ଗଲେ ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା, ଏବେ ଯେମିତି ଭାଇରାଲ୍ ଫିଭର୍ ହେଉଛି। ତ ମାନେ ଜ୍ୱର ତ କମିଗଲାଣି, କିନ୍ତୁ ନାକରୁ ପାଣିଟା ବନ୍ଦ ହେଉନି, ଫିର୍ ବି ମେଡ଼ିସିନ ଖାଉଛି। ଆଉ ଯେହେତୁ ଏଠି ଦିନେ ବର୍ଷା ହେଲେ 2 ଦିନ ଖରା, ଏପରିକା ୱେଦର ହେଲେ ଆଉ କ'ଣ ହେବ। ତ ଏକ୍ସେସ୍ କହିବାକୁ ଗଲେ ପୁରା ଥଣ୍ଡା ହେଇଥିଲା, ଏବେ ବି ନାକ କହିଲେ ପୁରା ସୁଁ ସାଁ ସୁଁ ସାଁ ହେଉଛି ପୁରା। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ କହିବାକୁ ଗଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବିଲକୁଲ ବି ମଝିରେ କିଛି ବି ବ୍ଲଗ୍ ହେଇନି। ଆଉ ଟାଇମ୍ ଆସିକି ହେଇଗଲାଣି ପୁରା 10ଟା, ଏଇନା ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଲଗ୍ଇନ୍ କରିସାରିଛି ଅଫିସ୍, ଏଇ ମାନେ ସବୁ ଏବେ ସକାଳୁ ଯାହା ବି କାମ ଥିଲା ସବୁ ସାରି ସାରିଲିଣି। ଟିକେ ଏବେ ଫ୍ରି ହେଇଗଲି, ମୁଁ କହିଲି ଯାଉଛି ଆଜିଠୁ ଅଳ୍ପ ହଉ ପଛେ ଟିକେ ହେଲେ ବ୍ଲଗ୍ ଆରମ୍ଭ କରିକି ଅପଡ଼େଟ୍ ଏଥର ଦେବି। ଆଉ ଚାଲନ୍ତୁ, ଆଜି ମୋ ବ୍ଲଗ୍ରେ ମୁଁ ଯେମିତି ମାନେ ସେଦିନ ତ ମମି ଆଉ ଆସିପାରିଲାନି, ମାନେ ଏଣ୍ଡ ଟାଇମ୍ରେ ଆମେ ଟିକେ ଯାହା ବୁଲାବୁଲି କଲୁ ସେତିକି। ଆଜି ମମି ମୋର ପୁରା ଫିଟ୍ ଆଣ୍ଡ ଫାଇନ୍ ଆସିଲା। ତ ମାନେ କେବେ ବି ମମି କହିବାକୁ ଗଲେ ସିଏ ସେଦିନ ଯାହା ତାକୁ ନେଇଥିଲି ବୁଲିବାକୁ ସେତିକି, ଆଉ ବିଲକୁଲ ବି ନାହିଁ। ଏବେ ଦେଖନ୍ତୁ ସିଏ ପୁରା ଭଲ ହେଇକି ଖାଉଛି ପିଉଛି ସବୁଆଡ଼େ, ମାନେ ଏଇ ଘର ଭିତରେ, ବାହାରକୁ ହିଁ ଟୋଟାଲି ଯିବାର ତାର ବି ନାହିଁ, ଏଇ ଆଖପାଖରେ ଯାହା ଟିକେ ସେତିକି। ଆଉ ତ ସିଏ ପୁଣି ବ୍ୟାକ୍ କରିଗଲା ତାର ପୁଣି ତା ରେଗୁଲାର ଲାଇଫ୍ କି। ତ ମୋତେ କହିଲା ତୁ ଆଉ ଭିଡ଼ିଓ ଏବେ ବହୁତ ଦିନ ହେଲା କିଛି ହେଇନି, କିଛି କରିବୁ ନା କ'ଣ? ମୁଁ କହିଲି କ'ଣ କରିବି କ'ଣ କରିବି, କିଛି କଣ୍ଟେଣ୍ଟ ତ ନାହିଁ, ଆଉ କରିବି କ'ଣ? ତ ସିଏ ଆଜି ନେବ ତା କ'ଣ ତ ବଗିଚାକୁ ନେବୁ ଆଜି ବୁଲିବାକୁ। ଆଉ ସମସ୍ତଙ୍କର ଏତିକି ଆଶୀର୍ବାଦ ବ୍ଲେସିଂସ୍ ଥିଲା ବୋଲି ମୋ ମମି ଆଜି ପୁରା ଭଲ ହେଇକି ପୁଣି ଆଉ ଥରେ ପୁରା ବସିଛି ଇଏ। ତ ଚାଲନ୍ତୁ ଦେଖିବା, ଏମିତି ସବୁବେଳେ ଆଶୀର୍ବାଦ ରହୁ ଆମ ଉପରେ ଆଉ ମମି ଉପରେ, ସମସ୍ତଙ୍କର ବି ଥାଉ। ସିଏ ଆମକୁ ଓଲଟା ଦେଉଛି, ମୁଁ କହୁଛି ନା ଆମେ ସମସ୍ତେ ତାକୁ ଦେବା, ସିଏ ଭଲ ହେଇଗଲା। ଯାହା ହେଇଥିଲା ହଠାତ୍ ମାନେ କୁହନ୍ତୁନି, ସିଚୁଏସନ୍ ବହୁତ ମାନେ ଇଏ ହେଇଥିଲା, ସେଇଟା ପୁଣି ମନେ ପକେଇଲା ବେଳକୁ ଅସୁବିଧା। ତ ଚାଲନ୍ତୁ ଯିବା। ମୋତେ ଟିକେ କ'ଣ କହିଲେ ମୋ ନାକଟା ପୁରା ଥଣ୍ଡାକୁ ପୁରା ଇଏ ହେଇଯାଇଛି, ସେମାନେ ପୁରା କଥା କହିଲା ବେଳକୁ ଡବଲ୍ ଡବଲ୍ ସାଉଣ୍ଡ ଆସୁଛି ପୁରା ନାକରୁ ଥଣ୍ଡା, ମାନେ ଟିକେ ହାଲକା ଟିକେ କଫ ହେଇଯାଇଛି ଡକ୍ଟର କହିଲା, ସେଇଥିପାଇଁ ଥଣ୍ଡା ସାଙ୍ଗରେ କଫ ଏମିତି। ଚାଲନ୍ତୁ ଆଉ ଲେଟ୍ କରିବାନି। ଆଜିର ମମିର ବଗିଚାରେ କ'ଣ ଅଛି, ବହୁତ ଟାଇମ୍ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେତେବେଳେ ଏତେ କିଛି ନଥିଲା କାରଣ ଘର କାମ ଚାଲିଥିଲା। ଏବେ ତ ଘର କାମ ବି ସରିଗଲାଣି, ସବୁ ମାନେ ସେଟଅପ୍ ସବୁ ଜାଗାରେ। ମମି ତା ବଗିଚାରେ ଦେଖେଇବ କ'ଣ ସବୁ ଗଛ ଲଗେଇଛି। ଚାଲନ୍ତୁ ତା ଏକ୍ସପ୍ଲୋର କରିବା ତା ବଗିଚାକୁ ଆଜି। ସିଏ ଏବେ ନେଇକି ଚାଲିଲା ତା ବଗିଚାକୁ, ମୁଁ ବି ଯାଇନି ସତ କଥା। ଗାଡ଼ି ବହୁତ ଆଗକୁ ଲାଗିଯାଇଛି। ହଁ, ଗାଡ଼ି ବହୁତ ଆଗକୁ ଲାଗିଯାଇଛି, ମୁଁ ଯାଇପାରିବି କି ନାହିଁ ଡାଉଟ୍, କାହିଁକିନା ମୁଁ ତ ବହୁତ ମୋଟିଟା। ତ ଏଇଟା ଆମର ହେଇଗଲା ବାଡ଼ି, ଏଇଠୁ ଷ୍ଟାର୍ଟ। ଆଉ ଏଇଟା ହେଉଛି ରଙ୍ଗବାଣ ଗଛ, ୟେଲୋ କଲର୍ର। ହଁ, ମମିର ଏଇଠୁ ଲାଗିଗଲା ଅମୃତଭଣ୍ଡା ଗଛ। ଆଉ ତୁ କହୁନୁ, ତୁ ଲଗେଇଛୁ, ତୁ କହିବୁ, ତୁ ପାଳୁଛୁ। ଏଇଠି ଦେଖନ୍ତୁ ଶାଗ ଗଛ କେତିକି ଲାଗିଛି। ସେ ଭେସୁଆ ପତ୍ର ଗଛଟା ମରିଗଲା ଆକ୍ଚୁଆଲି, ପାଣି ଯେଉଁ ଏକ୍ସେସ୍ ହେଇଗଲା ମରିଗଲା। ଏଇଠି ଫଳ ଆସିଲାଣି ଯେ ମମି ତାର ଖୁସି, କାହିଁକିନା ଘର ହେଲା ପରେ ଗଛ ବିଲକୁଲ ବି ନଥିଲା ଆମର।
ଅମୃତଭଣ୍ଡା ଗଛ,
ଜୋରେ କହିବୁ ନା ଆଉ।
ପୋଇ ଗଛ, ଏଇଟା ହେଉଛି ପୋଇ ଗଛ।
ଏ ମା, ସତ କଥା ମୁଁ ଆଜି ଦେଖିଲି, ମୁଁ ସତରେ ମାନେ ଆସିନି।
ଏଇଟା ଅମୃତଭଣ୍ଡା ଗଛ,
ପୋଇ ଖଡ଼ା ଶାଗ ତ ଆମେ ଖାଇ ଖାଇକି ତ ସରିଲାଣି ପୁରା।
ଲଙ୍କା ଗଛ, ଏଇଟା ହେଉଛି ଲଙ୍କା ଗଛ।
ଗୋଟେ ଖାସିୟତ ଦେଖାଉଛି ଲଙ୍କା, ମମି ଆମର ତୋଳିକି ସେଦିନ ଆଣିଥିଲା, ମୋ ଭିଡ଼ିଓ କରିଛି ପକେଇନି। ଦେଖନ୍ତୁ କୋଉ ରେଟ୍ରେ ଲଙ୍କା ଖାଇବେ ମାନେ କାନ୍ଦି ପକେଇବେ, ସତ କଥା କହୁଛି। ମମି ତ ଗୋଟେ ଗୋଟେ ପକଉଛି, ଭାଙ୍ଗିଲା ମାନେ ବାସ୍ନା ହେଉଛି ଲଙ୍କା। ଶାଗ ଗଛ ସଫିସିଏଣ୍ଟ। ପୋଇ ଏଇଠି ଦେଖନ୍ତୁ,
ପାଣି କଖାରୁ।
ପାଣି କଖାରୁ କୋଉଟା?
କଖାରୁ ଗଛଟା ଅଛି, ଟିକେ ଧୀରେ କି ଦେଖିଯା, ଗୋଡ଼ କଷ୍ଟ ଲାଗୁଛି
ଏଇଟା ତ କଖାରୁ ଗଛଟା। ପାଣି କଖାରୁ,
ମୋର। ସେଥିରେ ପଶି ଯାଉଛି ନା
ପାଣି କଖାରୁ, ଓହୋ ହଁ, ଏଇଟା ପାଣି କଖାରୁ ଗଛ। ମୁଁ ସେ ଦେଖନ୍ତୁ କୋଉ କୋଉ ଜାଗାରେ ମୋ ମମିର ଗଛ ଲାଗିଛି।
ଏଇଟା
ସଜନା ଗଛ, ଏଇଟା ଗୋଟେ କି ଫୁଲ ମୋର ମନେ ପଡ଼ୁନି, ମମିକି ପଚାରେ ସିଏ କହିବ। ପାଣି କଖାରୁ ହେଲାଣି
ପଡ଼ିଆ ଏପଟେ ବୁଲି ବୁଲି ବାହାରେ।
ଗଛ, ଏଇଟା ତା ଭିତରେ ଲାଗିଛି ଅପରାଜିତା। ବାପା ମା, ପାଣି କଖାରୁ ଠିକ୍ ଆମର ଏଇ ଟାଇମ୍ ବେଳକୁ ପାଣି କଖାରୁ ଲାଗେ। କ'ଣ କହିଲେ ଯେଉଁ କାର୍ତ୍ତିକ ମାସ ଆସିଲେ ଯେଉଁ ଡାଲମା ହେବ, ସେ ତ ଖାଲି ପାଣି କଖାରୁ ଇଏରେ ପଡ଼ିକି ହେବ। ମମିର ମଜା। ଆଉ ସବୁ ଟିକେ ସମସ୍ତଙ୍କୁ ଟିକେ ଦିଏ। ଏ ଜନ୍ଦା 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 ଲାଗିଲା ଲୋ, ମଶା କେତେ କୁଆଡ଼େ ଇଏ। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଏଠି, ଦେଖନ୍ତୁ। ଦେଖିଲେ ଏଇଟା କିଏ ବଇଛି? ଦେଖିଲେ, ଝିଣ୍ଟିକା ବଇଛି। କେତେ ସୁନ୍ଦର ପୋଜ୍ ଦେଇଛି, ଯାହା ହଉ ମାନିବାକୁ ପଡ଼ିବ ଝିଣ୍ଟିକାଟା। ତାର ଗୋଟେ ଫଟୋ ନେଇଯିବା। ଆଉ ଏସବୁ ଫୁଲ ଗଛ ମୋରି ମନେ ପଡ଼ୁନି।
ପାଣି ପାଇଲାନି ତ ଗଛ ମରିଗଲା। ପାଣି
ଏ ଫୁଲର ନାଁଟା ପ୍ଲିଜ୍ କହିବେ ମନେ କରିକି। ମୋରି ବାଲକୁନି ଲାଗିଥିଲା, ମମି ଦେଇଥିଲା, ମୁଁ ହିଁ ଭୁଲିଗଲିଣି ଫୁଲ ଗଛଟା କ'ଣ। ବାକି ଆହୁରି ଗଛ, ସଜନା ଗଛ ଦେଖନ୍ତୁ କେଉଁ ରେଟ୍ରେ ଠିଆ ହେଇଛି।
ଆମ୍ବ ଗଛ।
ମମି ଏଇଟା କହିଲା କି ସଦା ବିହାରୀ ବୋଲି, ମୁଁ ଜାଣିନି, ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ। ହଁ, ଏଇଠି ମମିର ଟଗର ଗଛ ଲାଗିଛି, ଛୋଟିଆ ଆମ୍ବ ଗଛ। ଆମର କିଛି ନହେଲେ ନାହିଁ, ଆମ୍ବ ଗଛଟା ଘରେ ନିହାତି ରହିବା ଦରକାର, କାହିଁକିନା 12 ମାସରେ 13 ପର୍ବ, ତା ସାଙ୍ଗରେ ଯେମିତି ମାନେ ମାସରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଯେଉଁ ରହୁଛି, ଘରେ ଯଦି କିଛିଟା ହୋମ ବି ହେଲା, ସେଇ ଟାଇମ୍ରେ ବି ପୂଜା ହେରିକା ହେଲେ ଦରକାର ଆମର ପଡ଼ୁଛି।
ଟମାଟୋ।
ଆଚ୍ଛା, ଏଇଟା ଟରାଟ ଗଛ, ଏଇଟା ବି ଟରାଟ ଗଛ। ଆଉ ସବୁ ତ ଫୁଲ ଗଛ। ସେଇଟା ମାଳତୀ ଗଛ, ଏଇଟା ତ ମାଳତୀ, ଏଇଟା ମାଳତୀ ଗଛ। ଏଇଟା ବି ଟରାଟ ଗୋଟେ ଫୁଟିଛି ଦେଖନ୍ତୁ। ପାଣି କଖାରୁ ଗଛଟା ଯେଉଁ ରେଟ୍ରେ ମାଡ଼ିଛି, ମାନେ ଭାବନ୍ତୁ ଆଟଲିଷ୍ଟ ଯାହା ବି ହେଲେ 2ଟା ପାଣି କଖାରୁ ତ ଆମ ବାଡ଼ିରେ ହେବ। କୋଭିଡ଼ ଟାଇମ୍ରେ ଯେଉଁ ଭଳିଆ ହେଇଥିଲା ପାଣି କଖାରୁ, ସେ ଟାଇମ୍ରେ ତ ଏତେ ମୁଁ ଭିଡ଼ିଓ କରୁନଥିଲି, କିନ୍ତୁ ଦେଖିଥିଲେ ଆପଣ ମୁଣ୍ଡରେ ହାତ ଦେଇଥାନ୍ତେ। ଚାଲ ଆଗକୁ ଚାଲେ, ଆହୁରି ଦେଖାଉଛି।
ମୁଁ ଆଇଲି।
ହଁ, ଧୁବ ଘାସ ସେଇଟା ବି ରହିବ ମୋଷ୍ଟଲି।
ଘି କୁଆଁରୀ, ହଳଦୀ ଗଛ, ସେବତୀ ଗଛ, ନୀତିମଲ୍ଲି, ଇଏ କ'ଣ, ଅପରାଜିତା।
ଘି କୁଆଁରୀ, ବାପା ମା, ହଳଦୀ ଗଛ ଏଇଠି ଦେଖ ପତ୍ର।
ହେଲା, ମୁଁ ଗଲି ବାରିପଟକୁ ଘରକୁ ଗଲି।
ଏଠି ବି ଦେଖନ୍ତୁ ପୋଇ ମାଡ଼ିକି ରହିଛି। ଚାଲ ଚାଲେ। ନୀତିମଲ୍ଲି ସେଇଟା ଲାଗିଛି, ଫୁଲ ତାର ଫୁଟିନି।
ଲେମ୍ବୁ ଗଛ ଏ ପୋକ ପୋକ ଲାଗିଲା।
ଲେମ୍ବୁ ଗଛ ଯେ ପୋକ ଖାଇବାରେ ବ୍ୟସ୍ତ, ଦେଖିଲା ବେଳକୁ ପତ୍ର ପତ୍ର କିଛି ନାହିଁ।
ମୁଁ ଗଲି ଟାଟା।
କ'ଣ ଅନା ଅନା ଗଛ ସବୁ ଉଠିଛି। ଏଇଟା ପାନଟା କି ମମି? ମମି, ଏଇଟା ପାନ,
ଘର ମାଟି ଆଳୁ।
ମାଟି ଆଳୁ ମମି ଲଗେଇଛି। ଯାହା ହଉ ମମି ନା। ଆଉ ଦେଖନ୍ତୁ ଶାଗ ଗଛ ଗୋଟିଏ ଆଉ ରହିଲା କଦଳୀ ଗଛ ମମିର, ଆଉ କିଛି ବି ନାହିଁ। ଟୋଟାଲ୍ ଏତିକି କହିବାକୁ ଗଲେ ବାଡ଼ି। ଆଉ ଇଏ ସେଇଥିରେ ଆମର ଏଇଥିରୁ ଶାଗ ତ 3 ପ୍ରକାର 4 ପ୍ରକାର ବାହାରି ଯାଉଛି। ଆଉ ପାଣି କଖାରୁ ଅମୃତଭଣ୍ଡା ଯାହା ଟିକେ ବାହାରିବ, କଦଳୀ ବି ବାହାରିବ। ଆଉ ସେ ଗଛ ବଡ଼ ହେଲା ପରେ କଦଳୀ ହେରିକା ଆସିବ ଏମିତି। ଆଉ ତ ଏଇ ଛୋଟିଆ ଗଛ ଆମର, ଛୋଟିଆ ଗଛ, ଛୋଟିଆ ବାଡ଼ିଟେ ମମିର, କେମିତି ଲାଗିଲା କହିବେ। ଆଉ ତ ଏବେ ବୁଲିକି ପଳେଇ ଆସିଲୁ। ଆଉ ବାପରେ କି ଝାଳ ପୁରା। ତ ବୁଲିକି ଆସିଲୁ, ଆସିଲା ପରେ ଆଉ ମମିର ବଗିଚାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ଆଜିର ତ ବେଶୀ କିଛି ମାନେ ଭିଡ଼ିଓ ମୁଁ କରିପାରିବିନି, କାହିଁକିନା ଆ ପରେ ଅଫିସ୍ ରହିଯାଉଛି, ଅଫିସ୍ ବି ମୋର କରିବା ଅଛି। ଯଦି ଇଭିନିଂକୁ କୁଆଡ଼େ ଗଲି ବାହାରକୁ ତାହେଲେ ଭିଡ଼ିଓ କରିବି। ଆଉ ମୋ ମମି ଟିକେ କ'ଣ କହିଲେ ସବୁବେଳେ ଓଢ଼ଣୀ ତାର କେବେ ବିନା ଓଢ଼ଣୀରେ ସେ କେବେ ରହେନି, ଏଇପରିକା ଓଢ଼ଣୀ। ଆଉ କାହିଁକିନା ଘରର ସାନ ବୋହୂ ହେଲେ ବି ସେ ତାର ସବୁବେଳେ ଏମିତି ପୁରା। ବଡ଼ବାପା ବଡ଼ମା ତ ଆମର କଟକରେ ରହୁଛନ୍ତି, ସିଏ ସେଇ ସେଠି ବି ସିଏ ସେମିତି, ଇଏ ଏଠି ଏମିତି। ତ ଇଏ ଆଉ ମମିକି ଯେଉଁମାନେ ଦେଖିନଥିଲେ ଏବେ ଦେଖିଲେ। ତ ତା ଦେହ ଟିକେ ଭଲ ନଥିଲା, ତେବେ ତାକୁ ଭିଡ଼ିଓରେ ମୁଁ ଆଣିପାରୁନଥିଲି। ଏବେ ପୁରା ଭଲ ହେଇକି ଦେଖନ୍ତୁ, ପୁରା କଥା କହିଲାଣି, ହସିଲାଣି। ଆଉ ଯେଉଁମାନେ ମୋ ରିଲେଟିଭ୍ ହେରିକା ସମସ୍ତେ ତ ଆସିକି ଦେଖିକି ଗଲେଣି, ଆଉ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓରେ ହିଁ ଦେଖିଦେବେ ଗଲା। ଆଉ ସିଏ ଆଉ କିଛି କହିବନି, କାହିଁକିନା ସିଏ ବି ଯିବ ପୁଣି ସେପଟୁ, ତା ପୁଣି ତା ଟାଇମ୍ ହେଇଗଲା, ତା ବାରି କାମ କରିବ। ତାର ରୋଷେଇ ସରିଗଲା ମାନେ ତା ବାରି ଭଲ ତ ସିଏ ଭଲ, ତାର ଆଉ କିଛି ଦରକାର ନାହିଁ। ଆଉ ଆମେ ଯାହା ଯେତେବେଳେ ଟିକେ ଫୋନ୍ ଫାନ୍ କରୁଛୁ ସେତିକି କଥା ହେବ, ସଇଲା। ଆଉ କୁଆଡ଼େ ଟିକେ ବୁଲିବାକୁ ଯିବ ସେତିକି ତାର, ଆଉ ତାର କିଛି ନାହିଁ। ସେତିକିରେ ତାର ତା ଲାଇଫ୍ ହେଉଛି ଖୁସି। ଆମର ପିଜା ବର୍ଗର ନହେଲେ ଲାଇଫ୍ ଖୁସି ନାହିଁ ତାର, କିନ୍ତୁ ବାଡ଼ି ବଗିଚା ଘର ରୋଷେଇ ହେଇଗଲେ ସେ ତାର ଖୁସି। ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ମୁଁ ତାହେଲେ ଏଇଠି ଏଣ୍ଡ କରୁଛି, କାହିଁକିନା କାମ ଟିକେ ପଳେଇ ଆସିଲାଣି। ଆଉ ହୋପ୍ ଆଗକୁ ଭିଡ଼ିଓ ଭଲ କଣ୍ଟେଣ୍ଟର ଆଣିବା ପାଇଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ମମିର ବଗିଚାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟେକ୍ କେୟାର, ଟାଟା।